ଦୀର୍ଘ ବର୍ଷର ବ୍ୟବଧାନ ପରେ ବ୍ରଜରାଜନଗର ମହୋତ୍ସବ 2025 ଉଦ୍ଘାଟିତ। ବ୍ରଜରାଜନଗର ଓପିଏମ୍ ସୁଇମିଂ ପୁଲ୍ ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଛି ବ୍ରଜରାଜନଗର ମହୋତ୍ସବ। ଆଗାମୀ ଦିନରେ ଆହୁରି ଜାକଜମକରେ ହେବ ମହୋତ୍ସବ ବୋଲି ପ୍ରତିକ୍ରିୟା ଦେଲେ ମନ୍ତ୍ରୀ। ଓରିଏଣ୍ଟ କାଗଜକଳ ସୁଇମିଂ ପୁଲ୍ ମହୋତ୍ସବ ପଡ଼ିଆରେ ବ୍ରଜରାଜନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ଏହି ମହୋତ୍ସବରେ ମାନବାଧିକାର କମିଶନ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପୂର୍ବରୁ ପହଲଗାମ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ବ୍ରଜରାଜନଗର ମହୋତ୍ସବ ଜାକଜମକରେ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷ ଗୋପାଳ ସୀତାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ଇବ୍ ଭ୍ୟାଲି କୋଇଲା କ୍ଷେତ୍ର ମହାପ୍ରବନ୍ଧକ ଅୱଧ କିଶୋର ପାଣ୍ଡେ, ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ମଞ୍ଚାସୀନ ଥିଲେ। ଏହି ମହୋତ୍ସବରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ପଦ୍ମଶ୍ରୀ ମିତ୍ରଭାନୁ ଗୋନ୍ତିଆ, ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କୁ ସମ୍ମାନିତ କରାଯାଇଛି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରଜରାଜନଗର ମହୋତ୍ସବ ଅନୁଷ୍ଠିତ ହୋଇଛି। ବ୍ରଜରାଜନଗର ମହୋତ୍ସବରେ ନୃତ୍ୟ ପରିବେଷଣ କରିଥିବା କଳାକାରମାନେ ନିଜର ନୃତ୍ୟ ପରିବେଷଣ କରି ଖୁସି ଅନୁଭବ କରିବା ସହିତ ବ୍ରଜରାଜନଗର ମହୋତ୍ସବର ପ୍ରଶଂସା କରିଥିଲେ। Bureau report, viral Jharsuguda.
ସାରା ଭାରତ ବର୍ଷରେ ଏବଂ ମୁଖ୍ୟତଃ ଓଡ଼ିଶାରେ ଜିଲ୍ଲାରେ ଲୋକ ମହୋତ୍ସବ ହେଉଛି, ସହରରେ ଲୋକ ମହୋତ୍ସବ ହେଉଛି, ବ୍ଲକରେ ମଧ୍ୟ ଲୋକ ମହୋତ୍ସବ ହେଉଛି। ତେଣୁ ବ୍ରଜରାଜନଗର ଗୋଟେ ଆଗୁଆ ସହର। 10 ବର୍ଷ ପୂର୍ବରୁ ଯେଉଁ ମହୋତ୍ସବ ମାନେ ହେଉଥିଲା, ସେଇଟା 10 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଗଲା। ତେଣୁ ଆମର ସମସ୍ତଙ୍କର ମନରେ ଆସିଲା ଯେ ଯେତେବେଳେ ଲୋକ ମହୋତ୍ସବ ମାନେ ବିଭିନ୍ନ ଜାଗାରେ ବଢ଼ୁଛି, ବ୍ରଜରାଜନଗରରେ କାହିଁକି ବଢ଼ିବ ନାହିଁ? ତେଣୁ ତାକୁ ଆଜି ପୁଣି ଥରେ 10 ବର୍ଷ ପରେ ଆରମ୍ଭ କରାହେଇଛି ଏବଂ ବିଗତ ଦିନର ଲୋକ ମହୋତ୍ସବ ମଧ୍ୟ ବ୍ରଜରାଜନଗର ମୁଁ ଦେଖିଛି, ତାର କାୟା ତୁଳନାରେ 10 ବର୍ଷ ପରେ ଆଜି ଯେଉଁ ଲୋକ ମହୋତ୍ସବ ହେଉଛି, ତାର କାୟା, ତାର ଷ୍ଟେଜ୍, ତାର ଆରେଞ୍ଜମେଣ୍ଟ, ସେଥିରେ ଅଂଶଗ୍ରହଣ କରୁଥିବା କଳାକାର, ନାମୀ କଳାକାର, ମୋତେ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ହେଇଥିବା ବ୍ରଜରାଜନଗର ଲୋକ ମହୋତ୍ସବ ଭିତରେ ଏଇଟା ସର୍ବୋତ୍ତମ ହେବ। ଏବଂ ବ୍ରଜରାଜନଗର ପାଖରେ ସେ ପୋଟେନ୍ସିଆଲ ଅଛି, ଯେଉଁ ପୋଟେନ୍ସିଆଲକୁ ଆଗାମୀ
ବହୁତ ଧନ୍ୟବାଦ ପଦ୍ମଶ୍ରୀ ରଘୁବର ନାୟକ ମହୋଦୟଙ୍କ ଗୋଟେ ଜୋରଦାର ତାଳି ସର୍ବଦା ସମସ୍ତଙ୍କ ତରଫରୁ।
ଇଏ ଲୋକ ମହୋତ୍ସବ କେମିତି ବ୍ରଜରାଜନଗରରେ ଚାଲିବ, ତାର ବ୍ୟବସ୍ଥା ମଧ୍ୟ କରିବୁ।
कहते हैं कि गीता से हमें ज्ञान मिला, रामायण से हनुमान।
ଏବଂ ବ୍ରଜରାଜନଗର ଲୋକ ମହୋତ୍ସବ ଓଡ଼ିଶାର ଏବଂ ଭାରତବର୍ଷର ଏକ ଶ୍ରେଷ୍ଠ ଲୋକ ମହୋତ୍ସବ ହେବାର ପୋଟେନ୍ସିଆଲ ଏଠି ଅଛି।
गीता से हमें ज्ञान मिला, रामायण से हनुमान, भाग्य से हिंदुत्व मिला और किस्मत से हिंदुस्तान।
ଆଗକୁ ଆମର ପ୍ରୟାସ ହେବ ବ୍ରଜରାଜନଗର ଲୋକ ମହୋତ୍ସବ ମାଧ୍ୟମରେ ଏଠିକାର କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦେବୁ।
ସବୁ ମିଶିକିରି କମା ଭାରତ ମାତା କି ବନ୍ଦେ।
ଏଠି କେମିତି କଳାକାର ବାହାରିବେ, କଳା ପ୍ରଦର୍ଶନ କରିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେବେ ଏବଂ ବ୍ରଜରାଜନଗରର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚେଇବେ।
ଯେତେବେଳେ କଥା ଆସିଲା ନା ଭାରତ ମାତାର ବୀରଭୋଗ୍ୟ ବସୁନ୍ଧରାର, ତାହେଲେ ଆସନ୍ତୁ ପ୍ରସ୍ତୁତ କରୁଛୁ ପ୍ରିନ୍ସେସ୍ ଡ୍ୟାନ୍ସ ଗ୍ରୁପ।
ସେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଗାମୀ ଦିନରେ ନିରବଚ୍ଛିନ୍ନ ଭାବରେ ବ୍ରଜରାଜନଗରର ମହୋତ୍ସବ ହେବ।
ପ୍ରସ୍ତୁତ କରିବେ ବନ୍ଦେ ମାତରମ୍।
ସବୁ ବ୍ରଜରାଜନଗରବାସୀଙ୍କୁ, ସବୁ କଳାକାରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆସନ୍ତୁ ସମସ୍ତେ ମିଶିବା, ବ୍ରଜରାଜନଗର ପରିଚୟ ଏବଂ ବ୍ରଜରାଜନଗର କଳାକାରମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ତାଙ୍କର ପ୍ରତିଭା ଆମେ।
ଡର୍ମି କାଏଁ ଯେ ଡର୍ମି, ମତେ ମା ରାମଚଣ୍ଡୀ ସାହା।
ବ୍ରଜରାଜ ନଗର ମହୋତ୍ସବ
ଇ ମାଟି ନେକେ ପାହା ତାପି ଦେଲେ ଲାଗୁଥିସି ମା ମା।
ଯେନ୍ ଦିନ ଆରମ୍ଭ କଲେ, ପ୍ରାୟ ମୋତେ କୋଇଲାରୀର ମ୍ୟାନେଜର ସୁଶୀଲ ତ୍ରିପାଠୀ ଆଉ କ୍ଷୀରୋଦ କୁଁୱର ପ୍ରତିବର୍ଷ ମୋତେ ଡାକୁଥିଲେ, ମୁଇଁ ଆସୁଛେଁ।
ମୁଇଁ କାହାକେ ଡର୍ମି, କାଏଁ ଯେ ଡର୍ମି, ମତେ ମା ରାମଚଣ୍ଡୀ ସାହା। ବିଶ୍ୱ ଦରବାର ଯେନ୍ ପରିଚୟ ଦେସି ମୋର୍ ମାଟିର କଳା ସଂସ୍କୃତି। ବ୍ରଜରାଜନଗର ଧାମେ ତାଲିରେ ବାଜୁଛେ, ଗର୍ଜି ଉଠୁଇ ରାତି, ଗର୍ଜି ଉଠୁଇ ରାତି।
ହେଲେ ଧୀରେ ଧୀରେ ସେଟା କେନ୍ କାରଣରୁ ବନ୍ଦ ହେଇଯାଇଥିଲା।
ଆପଣମାନଙ୍କ ଜୋରଦାର ତାଲିରେ ସିଂହମ ଡ୍ୟାନ୍ସ ଗ୍ରୁପ, ବାଙ୍କି, କଟକ।
10 ବର୍ଷ ପରେ ଫେର୍ ମୁଇଁ ଆସିଛେଁ।
ପ୍ରସ୍ତୁତ ତାଲେ ଆସେ 13 ପରବ।
ଆଜ ବ୍ରଜରାଜନଗର ମହୋତ୍ସବ ମନ୍ତ୍ରୀ ମହୋଦୟଙ୍କର ପ୍ରଚେଷ୍ଟାରେ କେଡ଼େ କେଡ଼େ ଆୟୋଜନ ହେଇଛେ। ଏନ୍ତା ମହୋତ୍ସବ ପାଳନ ହଉ, ଆମର୍ ଭାରତୀୟ କଳା ସଂସ୍କୃତି ପରମ୍ପରାଟା ଉଜ୍ଜୀବିତ ରହୁ। ଏଇଟା ବ୍ରଜରାଜନଗରବାସୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ।
ସାର୍ ନମସ୍କାର, ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ଗୁରୁ ଏଠି ରଶ୍ମିରଞ୍ଜନ ସାର୍ ଅଛନ୍ତି ଆଉ ଆମର ଟିମ୍ ନାଁ ହେଉଛି ସଂସ୍କୃତି ଭାରତୀ ଡାନ୍ସ ଏକାଡେମୀ। ଭଲ ଲାଗୁଛି, କମିଟି ମାନଙ୍କର ବହୁତ ବିହେଭିୟର ବି ବହୁତ ଭଲ ଆଉ ବହୁତ ଲୋକ ଆମକୁ ବହୁତ ଏନ୍ଜୟ ବି କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ସପୋର୍ଟ କରିଥିବାରୁ।
ନମସ୍କାର, ମୋର୍ ନାଁ ସତ୍ୟବତୀ ନାଗ ଆଉ ମୁଇଁ ଟିମ୍ ଲଇସିଙ୍ଗାର ବଲାଙ୍ଗୀର ଆଇଛେ। ସଙ୍ଗୀତ ସାଧନା ଆମ ଟିମ୍ର ନାଁ।
ଆଉ କେମିତି ଲାଗୁଛି ବ୍ରଜରାଜନଗର ଆସିକି ତୁମକୁ?
ବ୍ରଜରାଜନଗର ଆସିକରି ଏତେ ଖୁସି ଲାଗୁଛେ। ଇନୁ ଯେତେ ଅଡ଼ିଏନ୍ସ ଅଛନ୍, ଆମର ପରଫର୍ମାନ୍ସ ଦେଖିକରି ଆଉ ଖୁସି ହେଲେ। ଅଡ଼ିଏନ୍ସ ଦେଖିକରି ଆମେ ଆଉ ଖୁସି ହେଇଯାଇଛୁ ଆମକୁ।
ଆଉ ଅଡ଼ିଏନ୍ସ ଲାଗି କିଛି କହିବା ଚାହିଁବ?
ଅଡ଼ିଏନ୍ସ ଦେଖିକରି ତ ବହୁତ ଖୁସି ହେଇଯାଇଛୁ ଆମେ। ଏତ୍କି ଅଡ଼ିଏନ୍ସ ଆମେ ହେତ୍କି ପ୍ରୋଗ୍ରାମ୍ କଲୁ, କେନ୍ସି ଜାଗାରେ ନାଇଁ ଦେଖି। ଆଜି ଯେତେ ଅଡ଼ିଏନ୍ସ ଥିଲେ, ଅଡ଼ିଏନ୍ସ ଦେଖିକରି ଆମର ଖୁସି ଆଉ ବଢ଼ିଯାଇଛେ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,